ମୁଁ କହିଲି ମିଳିମିଶିକି, ଯେହେତୁ ସିନେମା ଇଣ୍ଡଷ୍ଟ୍ରିର ଗୋଟେ କ୍ରାଇସିସ୍ ସମୟ, କେହି ବାଡ଼ାପିଟା ହୁଅନି, ସମସ୍ତେ ମିଳିମିଶିକିରି ନିଜ ଭାଇ ଭଉଣୀ ଭଳିଆ ବର୍ତ୍ତମାନ ଇଣ୍ଡଷ୍ଟ୍ରିଟା କେମିତି ସେଭ୍ କରିବ ସେଇଟା ଚେଷ୍ଟା କର। ଜୟ ଜଗନ୍ନାଥ। ଇଏ ବଡ଼ ସୌଭାଗ୍ୟର କଥା ଯେ ଶାରଳାରୁ ମା ନିଜେ ତାଙ୍କର ପ୍ରତୀକ ରୂପେ ଠାକୁରାଣୀ ପଠେଇଛନ୍ତି ଆଉ ଆମେ ତାଙ୍କ ଆଶୀର୍ବାଦ ନେଲୁ। ଆଉ ଗୁନଗୁନ ଛୁଆ ଦିନରୁ ମାନେ ମୋରି ସାମ୍ନାରେ ଜନ୍ମ ଆଉ ମୋ ପରିବାର ସେ ତ ନିଶ୍ଚିତ ଭାବେ ତାକୁ ବ୍ଲେସିଂ ଦେବି ଆଉ କହିବି ସିଏ ଉତ୍ତରୋତ୍ତର ଉନ୍ନତି କରୁ। ବହୁତ କଷ୍ଟ କରିକିରି ସିଏ ଆଜି ସିନେମାଟି ପ୍ରସ୍ତୁତ କରିଛି। ମୁଁ ଜାଣିଛି ବହୁତ ଗୁଡ଼େ କଷ୍ଟ କରିଛି, ଅନେକ କଷ୍ଟ ହେଲାଣି ତାର, କିନ୍ତୁ ସେ ହାରିନି, ସିନେମାକୁ କମ୍ପ୍ଲିଟ୍ କରିଛି। ଆଉ ସ୍ପିରିଚୁଆଲ ଜିନିଷ, ତା ସାଙ୍ଗରେ କିଛି ଶିକ୍ଷଣୀୟ ଜିନିଷ ଅଛି। ରିଅଲ୍ ଷ୍ଟୋରିକୁ ନେଇକରି ଗୋଟେ ମାଆଙ୍କର ସେ କରିଛି। ଆଉ ବହୁତ ବର୍ଷ ହେଲାଣି ଏ ସିନେମା ଲାଇନରେ ତାର ଜର୍ଣ୍ଣି ଯଦିଓ, କିନ୍ତୁ as a producer, as a artist ସିନେମାରେ ସେ ବହୁତ ଗୁଡ଼େ ଆର୍ଟିଷ୍ଟ ହେଇଛି, ବହୁତ ଜାଗାରେ ସିନେମାରେ ରୋଲ୍ କରିଛି, କିନ୍ତୁ ଏଇଟା ତାର ଫାଷ୍ଟ ପ୍ରଡକ୍ସନ୍। ତ ନିଶ୍ଚିନ୍ତ ଭାବରେ ମା ତା କଥା ଶୁଣିବେ ଆଉ ତାର ସକ୍ସେସଫୁଲ୍ ହେବ ସିନେମାଟି, ଏହା ମୁଁ ଏତିକି କାମନା କରିବି। ସମସ୍ତେ ଆସନ୍ତୁ ଓଡ଼ିଶାବାସୀ, ସେ ଯୋଉଠି ଯୋଉଠି ସିନେମା ଲାଗିଛି ଥରେ ଦେଖନ୍ତୁ, କାହିଁକି ନା ଏଇ ସିନେମାକୁ ନେଇକରି ଆଗକୁ ଦୁଇ ତିନିଟା ସିନେମା ବି ମୁଁ ଦେଖିଲିଣି, ଆଗକୁ ଆସୁଛି ପୋଷ୍ଟର। ତ ନିଶ୍ଚିନ୍ତ ଭାବରେ ଏଇ କନସେପ୍ଟଟା ଭଲ ଥିଲା, ମୁଁ ଦେଖିଥିଲି ତାର ଟିଜର ପ୍ରୋମୋ, ତ ସିନେମାଟି ନିଶ୍ଚିନ୍ତ ଭାବେ ଭଲ ଲାଗିବ। ସିନେମାଟାର କନସେପ୍ଟ ବହୁତ ଭଲ ଅଛି।
ମ୍ୟାମ୍, ଅନେକ ମହିଳା କେନ୍ଦ୍ରିକ ସିନେମା ଆଗରୁ ମଧ୍ୟ ଆସିଛି, ତ ପୟୋଦକମ କ'ଣ ଡିଫରେଣ୍ଟ ରହିଛି?
ପୟୋଦକମ ଗୋଟେ ନାରୀର ସଂଘର୍ଷର କାହାଣୀ। ସବୁବେଳେ ସେଇଟା ମଜା ଲାଗେ କି ଭଲ ଲାଗେ ଲୋକମାନଙ୍କୁ ଯେ ନାରୀ ଗୋଟେ ସଂଘର୍ଷ କଲେ ଲୋକମାନଙ୍କୁ ଦେଖିବାକୁ ଭଲ ଲାଗେ। ତ ଇଏ ଗୋଟେ ସଂଘର୍ଷର କାହାଣୀ, ନିଶ୍ଚିନ୍ତ ଭାବେ ଲୋକମାନଙ୍କୁ ଭଲ ଲାଗିବ।
ମାଙ୍କ ଉପରେ କେତେ ବିଶ୍ୱାସ କରୁଛନ୍ତି?
ବିଶ୍ୱାସ କରେ, ପ୍ରତ୍ୟେକ ଶକ୍ତିକୁ ବିଶ୍ୱାସ କରେ, ନହେଲେ ତ ପୃଥିବୀ ଚାଲନ୍ତାନି। କିଛି ଗୋଟେ ଶକ୍ତି ଅଛି ଯିଏ ଆମମାନଙ୍କୁ ଟାଣିକି ନେଉଛି। ଆମେ ଦିଟା ଗୋଡ଼ରେ ଛିଡ଼ା ହେଇପାରିଛେ, ସେଇଟା କ'ଣ ଗୋଟେ ମିରାକିଲ୍ ନୁହେଁ କି? ଦିଟା କାଠି କ'ଣ ଛିଡ଼ା ହେଇପାରୁଛି କି? ବଟ୍ ଆମେ ବାଲାନ୍ସ ମେଣ୍ଟେନ୍ କରିକି ଛିଡ଼ା ହେଇପାରିଛେ। ତେଣୁ କିଛି ଗୋଟେ ଶକ୍ତି ଅଛି ଯିଏ ସବୁ କିଛି କରୁଛି। ତ ସେ ଆଜି ମାଆଙ୍କ ଉପରେ କରିଛି, ଗୋଟେ ବହୁତ ପାୱାରଫୁଲ୍ ଶକ୍ତି ସେ। ତ ଖାଲି ସେତିକି ନୁହେଁ, କନସେପ୍ଟଟା ଭଲ ଅଛି ଆଉ ତାର ଆକ୍ଟିଂ ବହୁତ ଭଲ ହେଇଛି। ମୁଁ ଦେଖିଛି ଟିଜରଟା, ଆଜି ସିନେମାଟା ଦେଖିବି। ଆଉ ମୋ ଘର ପରିବାର ସେ ତ ମୁଁ ବାଉଣ୍ଡ ଏଠିକି ଆସିବା ପାଇଁକି। ସକାଳୁ ଯାଇଥିଲି, ସେ ଆଫା, ସେ ବି ଭାଇଟା ଆଉ ଇଏ ଭଉଣୀ, ଦି ଜଣ କହିଥିଲେ ଯେ ସିଏ କହିଥିଲା ଅପା ଆସିବ, ଇଏ କହିଲା ଅପା ଆସିବ। ମୁଁ କହିଲି ମୋତେ ଦିଫାଳ କରିଦିଅ। ତାପରେ ମୁଁ କହିଲି ନାଇଁ, ତୋର 2ଟା ବେଳେ ରଖ, ତାର ମୁଁ ଇଭିନିଂରେ ଯିବି। ସିଏ ବି ଯାଇଥିଲା ସେଠିକି ଆଉ ସିଏ ବି ଆସିବ ଆଜି ଏଠିକି। ମୁଁ କହିଲି ମିଳିମିଶିକି, ଯେହେତୁ ସିନେମା ଇଣ୍ଡଷ୍ଟ୍ରିର ଗୋଟେ କ୍ରାଇସିସ୍ ସମୟ, କେହି ବାଡ଼ାପିଟା ହୁଅନି, ସମସ୍ତେ ମିଳିମିଶିକିରି ନିଜ ଭାଇ ଭଉଣୀ ଭଳିଆ ବର୍ତ୍ତମାନ ଇଣ୍ଡଷ୍ଟ୍ରିଟା କେମିତି ସେଭ୍ କରିବ ସେଇଟା ଚେଷ୍ଟା କର। ଜୟ ଜଗନ୍ନାଥ।